କଂଗ୍ରେସ କମିଟିର ସଭାପତି ଏବଂ ଆମର ପ୍ରଭାରୀ ଲାଲୁଜୀଙ୍କ ଠାରୁ ରାଜ୍ୟପାଳଙ୍କୁ ଆମେ ଭେଟିଲୁ। ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆଗଲା ଏବଂ ମେମୋରାଣ୍ଡମରେ ମୁଖ୍ୟତଃ ପାଞ୍ଚଟି ବିଷୟକୁ ଉଲ୍ଲେଖ କରାଯାଇଛି। ପ୍ରଥମ ବିଷୟଟି ହେଲା ଯେ 27% ରିଜର୍ଭେସନ୍ OBC ବର୍ଗକୁ ଅତି କମ୍ରେ ଶିକ୍ଷାରେ ଏବଂ ଚାକିରି କ୍ଷେତ୍ରରେ, ଯେଉଁଟାକି 11% ଅଛି, ତାକୁ ତୁରନ୍ତ ଘୋଷଣା କରାଯାଉ। ଆସନ୍ତାକାଲିଠାରୁ ଏ ସମ୍ପର୍କରେ ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତୁ, ଯାହାକୁ ସେ ପ୍ରମିସ୍ କରିଥିଲେ ବିଧାନସଭାରେ ଯେ ଆମେ ନିଶ୍ଚିତ ଭାବେ କରିବୁ ବୋଲି। ଦ୍ୱିତୀୟ କଥା ହେଲା SC ST, ତାଙ୍କର ସଂଖ୍ୟା ହେଉଛି 38.75, ଆକ୍ଚୁଆଲି 40% ହେଇସାରିଲାଣି। ମାତ୍ର 20% ସେମାନେ ରିଜର୍ଭେସନ୍ ପାଉଛନ୍ତି ଶିକ୍ଷା କ୍ଷେତ୍ରରେ। ତାକୁ 20% ଜାଗାରେ ତାଙ୍କୁ 40% କରାଯାଉ। ଏ ସମ୍ପର୍କୀୟ ଦାବି ଆମେ ଉପସ୍ଥାପନା କରିଛୁ। ଆର୍ଟିକଲ 15(5) ଅନୁସାରେ ପ୍ରାଇଭେଟ୍ ୟୁନିଭର୍ସିଟି ଏବଂ ପ୍ରାଇଭେଟ୍ କଲେଜ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଏ ରିଜର୍ଭେସନକୁ ଏକ୍ସଟେଣ୍ଡ କରାଯାଉ, ଯାହା ଆମେ ଦାବି କରିଛୁ ଆଜି ଗଭର୍ଣ୍ଣରଙ୍କ ପାଖରେ। ତା ବ୍ୟତୀତ SC, ST, OBC, minority finance corporation ଗତ 20 ବର୍ଷ ହେଲା ଗୋଟିଏ ଟଙ୍କା କୌଣସି ବେକାରୀ ଯୁବକ ଏ ବର୍ଗର ଗୋଟିଏ ଟଙ୍କା ବି ଋଣ ପାଇପାରୁନାହାନ୍ତି। ସେଥିଲାଗି ଆମେ ଦାବି କରିଛୁ ପ୍ରଦେଶ କଂଗ୍ରେସ କମିଟିର ଏକ ବୈଠକ ପରେ ଆଜି ଯେ ଅତି କମ୍ରେ 5,000ରୁ 10,000 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ସୃଷ୍ଟି କରାଯାଉ, ଯାହାଫଳରେ ସେମାନେ ସବସିଡାଇଜ୍ ମାର୍ଜିନ୍ ମନି ଏବଂ ସବସିଡାଇଜ୍ ଲୋନ୍ ପାଇପାରିବେ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଜାତି ଜନଗଣନା ସମ୍ପର୍କରେ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲୁ ଯେ ଆମକୁ ଟାଇମ୍ ଲାଇନ୍ ଦିଅ, କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ତା ବ୍ୟତୀତ ପେସା ଆଇନକୁ ଲାଗୁ କରିବା ପାଇଁ ରାଜ୍ୟରେ ସେ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଉଠେଇଲୁ ଏ ପ୍ରଶ୍ନକୁ ଏବଂ ରାଜ୍ୟପାଳ ନିଜେ କହିଲେ ଯେ ଏ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ସାଙ୍ଗରେ, ସେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି। ଠିକ୍ ସେହିଭଳି ଶିକ୍ଷା ଏବଂ ବ୍ୟତୀତ ଇଲେକ୍ଟ୍ରିସିଟି ସବସିଡି ଫାର୍ମରମାନଙ୍କୁ, ଚାଷୀମାନଙ୍କୁ, ଯେ ମାଗଣାରେ ଦେଶର ସବୁ ରାଜ୍ୟରେ ପ୍ରାୟ ଇଲେକ୍ଟ୍ରିସିଟି ଦିଆହେଉଛି ଚାଷ ପାଇଁ, ଆମ ରାଜ୍ୟରେ ଜିରୋ। ତ ସେଥିଲାଗି ଯଦିଓ ଆମେ ଇଲେକ୍ଟ୍ରିସିଟି ଶସ୍ତାରେ ଉତ୍ପାଦନ କରୁଛୁ, ତାର ଫାଇଦା ଅନ୍ୟ ରାଜ୍ୟମାନେ ନେଉଛନ୍ତି, ଏଠିକାର ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ଯାହାଫଳରେ ହଜାର ହଜାର ଏକର ଜମି ସମଗ୍ର ରାଜ୍ୟରେ ଖାଲି ପଡ଼ିଛି, ଚାଷ ହୋଇପାରୁନାହିଁ। ସେଥିଲାଗି ସେ ପ୍ରଶ୍ନକୁ ବି ରାଜ୍ୟପାଳ ସହାନୁଭୂତିର ସହ ଆଲୋଚନା କରିବେ ବୋଲି ତାଙ୍କର ମନ୍ତ୍ରିସଭା ସାଙ୍ଗରେ ସେ କଥା ବି ଆମକୁ ସ୍ପଷ୍ଟ କଲେ। ତେଣୁକରି ଆଶା କରୁଛୁ ଏବଂ ସେ ଆମର PCC ପକ୍ଷରୁ ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ତାର କପି ଆପଣମାନଙ୍କୁ ସମସ୍ତଙ୍କୁ ଦିଆଯିବ। ଗମ୍ଭୀର ଭାବେ ଏ କଥାକୁ ଆପଣ ନେବେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଲାଲୁଜୀ ଆମର ଯେ ପ୍ରଭାରୀ, ସେ ତ କହିସାରିଛନ୍ତି, ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ଚେଷ୍ଟା କରିବେ କଥାକୁ ଗଡ଼େଇବା ପାଇଁ, ସେଥିଲାଗି ଆମେ 22 ଏବଂ 23 ଦିନ ରାତି ଏଠି ଧାରଣାରେ ବସିବ ଏବଂ ଏଣ୍ଟାୟାର ଓଡ଼ିଶାର ଯେଉଁମାନେ ଲୋକପ୍ରତିନିଧି, ଅର୍ଥାତ୍ କଂଗ୍ରେସ ସମର୍ଥିତ ଲୋକମାନେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ। ଏଇ ହେଲା ଆଜିର ମୋଟାମୋଟି କଥା। ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଛୁ ସମ୍ବାଦପତ୍ର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କଥାକୁ ବ୍ୟାପକ ଭାବେ ପ୍ରଚାର କରିବେ।